ଘର ଭିତରୁ ମେଧାବୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗାଁରେ। ସୁନାଖଣ୍ଡି ଗାଁର ସ୍ୱୟଂପ୍ରଭା ବେହେରା ଚଳିତ ବର୍ଷ ବି ଫାର୍ମା ପରୀକ୍ଷାରେ ସାଲେପୁର ଫାର୍ମାସୀ କଲେଜରେ ଟପର ହୋଇଥିଲେ। ତେବେ ହଠାତ୍ ତାଙ୍କ ଘର ପାଇଖାନାରୁ ବେକରେ ରସି ଲଗା ଝୁଲନ୍ତା ଭାବେ ତାଙ୍କ ଶବ ମିଳିବା ଘଟଣା ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜେଇଛି। ତେବେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ତାଙ୍କ ଘର ଲୋକେ କିଛି କହିନାହାନ୍ତି। ସାଲେପୁର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ଆପଣଙ୍କ ନାଁ?
ମୁଁ ପ୍ରଫେସର ବିଶ୍ୱରଞ୍ଜନ ମହାନ୍ତି।
ସାର୍, ଏଇ ଯେଉଁ ପିଲାଟିଙ୍କର ଡେଥ୍ ହେଇଛି, ସେ କେମିତି ପାଠ ପଢ଼ୁଥିଲେ, କ'ଣ ବ୍ୟବହାର ଥିଲା ତାଙ୍କର?
ପାଠ ତ ବହୁତ ଭଲ। ସେ ଆମର କଲେଜର ବି ଫାର୍ମ ଟପର ଥିଲା ଆଉ ସବୁ ବ୍ୟବହାର ବହୁତ ଭଲ, ସବୁ ଭଲ। ସୋ ଆମେ ହଠାତ୍ ଏମିତି କାହିଁ ହେଲା ଆମେ ବି ବୁଝିପାରୁନୁ। ଆଉ ସିଏ ଏମ୍ ଫାର୍ମ ବର୍ତ୍ତମାନ ଆଡ଼ମିସନ୍ ବି କରିଥାନ୍ତା, ଯେ ଆମ କଲେଜ ବି ସିଲେକ୍ଟ କରିଥିଲା।
ଆଜ୍ ଏ ଷ୍ଟୁଡେଣ୍ଟ ଆପଣ ତ ଶିକ୍ଷକ ହିସାବରେ ତାର ମାନସିକ ଦେଖିଥିବେ।
ନା, ଆମେ କେବେ ଅନୁମାନ ବି କରିନୁ, କାରଣ ସିଏ ବହୁତ ସବର ନେଚର, ସବର, ବହୁତ ବ୍ୟବହାର, ସବୁ ଅଲ୍ ଷ୍ଟାଫ୍ କହିବେ ସମସ୍ତେ ବଢ଼ିଆ ବ୍ୟବହାର।
ବହୁତ ମ୍ୟାଚୁଅର, ବହୁତ ସୋବର।
ଆଜି ତାର ଡିମାଇସ୍ରେ କେମିତି ଆପଣ ଦେଖୁଛନ୍ତି, କେତେ କଲେଜ ପାଇଁ ଗୋଟେ ବଡ଼ ଦୁଃଖ ଖବର?
ସେ ନିଶ୍ଚିତ ଭାବରେ ଦୁଃଖ ଖବର। ଏମିତି ଗୋଟେ ଭଲ ଷ୍ଟୁଡେଣ୍ଟ ନା, ତେଣୁ ସମସ୍ତେ ଦୁଃଖିତ ପାଇଁ ତ ସମସ୍ତେ ଆସି ଛିଡ଼ା ହେଇଛନ୍ତି ଏଠି।
କ'ଣ ପାଇଁ ସେ ଏମିତି କଲା, ଆପଣ ଚାହିଁବେନି ତାର ଗୋଟେ?
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ ନିହାତି ତାଙ୍କ ବାପା ମା ଆସନ୍ତୁ, ଅପେକ୍ଷା କରୁଛୁ, ଆମେ ବି ଅପେକ୍ଷା କରୁଛୁ, ତାଙ୍କୁ ଦେଖା କରିବୁ କ'ଣ ହେଇଛି। ସେମାନେ ଟିକେ ନିହାତି ଷ୍ଟେପ୍ ନିଅନ୍ତୁ ଯେ ହଠାତ୍ ପିଲାଟା କାହିଁକି ଏମିତି ଗଲା।
ବେହେରା।
ଏଇ ଯିଏ ମରିଛନ୍ତି କ'ଣ ହେବେ ଆପଣଙ୍କର?
ମୋ ଝିଆରୀ।
କ'ଣ ପାଇଁ ଏମିତି ହେଲା ଘଟଣା?
କିଛି ନାହିଁ, ଭଲରେ ଟିଉସନ ସାଲେପୁର ଆସିଥିଲା, ଦି ଜାଗା ଟିଉସନ କରି ଘରକୁ ଯାଇଛି। ରୁଟି ଭଜା କଲା, ଖାଇଲା। ମୁଁ ଭାତ ବସେଇଥିଲି, ମୋତେ ଆଳୁ ଆଣିକି ଦେଲେ, କହିଲେ ସାନ ଦୁଇଟା ଆଳୁ ପକେଇଦେବ ଭାତରେ। ତାପରେ ନିଜେ ଗଲେ ବାଥରୁମକୁ, ଆଉ ତାଙ୍କ ମମି ଗାଧଉଥିଲେ, ମୁଁ ଇଆଡ଼େ ରୋଷେଇ କରୁଥିଲି। ଆଉ ମୁଁ କିଛି ଜାଣିନି, ମୁଁ ଆଉ କିଛି ଜାଣି ସେ ବି ଫାର୍ମ ସରିଥିଲା, ଏମ୍ ଫାର୍ମ କରିଥାନ୍ତେ, କହୁଥିଲେ ଜବ୍ କରିବେ ବୋଲି।
ପାଠ ପଢ଼ୁଥିଲା? ପାଠ ପଢ଼ାରେ କିଛି ସମସ୍ୟା କିମ୍ବା କୌଣସି ତାର?
ନା, ସେ ଟପର ପିଲା, ସେ ବହୁତ ଭଲ ପିଲା। ପାଠ ପଢ଼ିବା ତାର କିଛି ସମସ୍ୟା ନଥିଲା। ସେ ପାଠ ପଢ଼େ, ତା ବାପା ବି ରାଜି ଥିଲେ ପଢ଼ିବା ପାଇଁକି।
କିଛି ସେୟାର କରିଛି କି ତାକୁ ନେଇ କିଛି ଟେନସନରେ ରହୁଥିଲା କି କ'ଣ କହୁଥିଲା ଏମିତି କିଛି?
ନାଇଁ, ସେଠି କେହି କିଛି ଆମେ ତ ଶୁଣିନୁ, କହିବୁ କ'ଣ?
ମାନସିକ ଅବସ୍ଥା ତାର କେମିତି ଥିଲା?
ଭଲ ଥିଲା ସବୁ, କାଲିଠାରୁ ପୁରା ଖୁସି ବାସି, କଥାବାର୍ତ୍ତା ସବୁ ଭଲ ସବୁ।
କ'ଣ ଅନୁମାନ କରୁଛନ୍ତି, କାହିଁକି ଏମିତି ହେଇଥିବ ଅନୁମାନ?
ମୁଁ ସେ କଥା କହିପାରିବିନି, ମୁଁ କିଛି ଅନୁମାନ କରିପାରୁନି। ଭଲ ପିଲାଟା ଭଲରେ ଏମିତି ହେଲା, ମୁଁ ଜାଣିନି ଆଉ କିଛି। ମୋତେ ଆଉ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।